ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପରମାବଲ୍ଲଭ। ଆଜି ପୁଣି ଥରେ ଆମେ ଭେଟିବାକୁ ଯାଉଛେ ସ୍ୱାମୀ ନିର୍ଲିପ୍ତାନନ୍ଦଜୀଙ୍କୁ, ଆନ୍ତର୍ଜାତିକ ଦିବ୍ୟଜୀବନ ସଂଘର ଜଣେ ସଭ୍ୟ ଭାବରେ କାର୍ଯ୍ୟ ଆରମ୍ଭ କରି ଜଣେ ଓଡ଼ିଆ ମଣିଷ ଏପରି ଏକ ବିଶ୍ୱବ୍ୟାପୀ ସଂଗଠନର ଉପସଭାପତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏହା କେବଳ ଗୋଟେ ବ୍ୟକ୍ତିଗତ ଦକ୍ଷତା ନୁହେଁ, ସାଧନାରେ ସେଇ ପୃଷ୍ଠତା, ସାଧନାରେ ସେଇ ଯାହାକୁ କି ଆମେ କହିବା ଯେ ପ୍ରାପ୍ତି, ଲାଭ, ଅନୁଭବ, ତାକୁ ଲାଭ କରି ସେ ନିଜ ଜୀବନକୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଅନେକ ହୃଦୟକୁ ପୂର୍ଣ୍ଣ କରିବା କ୍ଷେତ୍ରରେ କାର୍ଯ୍ୟରତ। ଆସନ୍ତୁ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଈଶ୍ୱର ଉପଲବ୍ଧିର କଥା ପ୍ରତ୍ୟେକ ଆଧ୍ୟାତ୍ମିକବାଦୀ ମଣିଷର ଗୋଟେ ଅନ୍ତରର ଅଭିଳାଷା। ତେବେ ଏଇ ସଂସାର ଭିତରେ ରହିକିରି, ଏ ଘନଘଟା ଭିତରେ ରହିକିରି ବା ଏ ଜୀବନ ଭିତରେ ରହିକିରି, ଏ ଜୀବନର ଯାତ୍ରା ଭିତରେ ରହିକିରି, ଯେଉଁଠି ପ୍ରତ୍ୟେକ ପ୍ରକାରର ଆକର୍ଷଣ ପ୍ରତି ମୁହୂର୍ତ୍ତରେ ମଣିଷକୁ ଟାଣି ଧରୁଛି, ସେଠି ଈଶ୍ୱର ଦର୍ଶନ, ଈଶ୍ୱର ଅନୁଭୂତି ବା ସେ ଦିବ୍ୟ ଅନୁଭୂତି ସମ୍ଭବପର ବୋଲି ଆପଣ ଭାବନ୍ତି କି?
ଏଇଟା ହେଉଛି ସମସ୍ତ ଦୈନନ୍ଦିନ ଜୀବନ ଭିତରେ ହିଁ ସମସ୍ତେ ଈଶ୍ୱର ଉପଲବ୍ଧି ଲାଭ କରିପାରିବେ। କାରଣ ଆମେ ସେଇ ମନେ ରଖିବା କଥା ଯେ ଆମେ ହେଲେ ଈଶ୍ୱରଙ୍କର ଅଂଶ, ଭଗବାନଙ୍କର ଅଂଶ। ଆଉ ଈଶ୍ୱରଙ୍କ ପାଖକୁ ଯିବା ପାଇଁ ବୋଲି ଫେରିଯିବା ପାଇଁ ବା ଭଗବାନଙ୍କୁ ଆମେ ସାକ୍ଷାତକାର କରିବା ହେଲା ଆମର ଜନ୍ମଗତ ଅଧିକାର। ତେଣୁ ଇଏ ସଂସାରରେ ରହି ମଧ୍ୟ ଜଣେ ବ୍ୟକ୍ତି ଏଇଟା ଈଶ୍ୱର ଉପଲବ୍ଧି କରିପାରିବ ସେଇଟା। କାହିଁକିନା ସେଇଟା ହେଉଛି ଯେ ସେଥିପାଇଁ ବୋଲିକି ଅନେକ ଅତୀତରେ ମଧ୍ୟ ବହୁତ ଆମେ ମହାପୁରୁଷମାନେ ଅଛନ୍ତି, ବହୁତ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ପାଇଥିଲେ। ଧରନ୍ତୁ ଆପଣ ମୀରାବାଇ ହେଲେ, ସିଏ ଜଣେ ରାଣୀ ଥିଲେ, ସେ ରାଜକୁମାରୀ ଥିଲେ, ତାପରେ ସେ ରାଣୀ ହେଲେ, ଯାହା ହେଲେ ସିଏ ବି ସେଇ ସଂସାର ଭିତରେ ରହିକି ପୁରା ଶେଷ ଯାଏ ସେ ସଂସାରରେ ଯେତେ ରହିଥିଲେ, ସେଇଟା ରହିକିରି ସେ ଭଗବତ ସାକ୍ଷାତକାର କଲେ, ଭଗବାନଙ୍କ ସହିତ ପରିଶେଷରେ ତାଙ୍କର ଲୀନ ହେଲା। ଆଉ ସେମିତି ଅନେକ ଆମର ଭକ୍ତମାନେ ସବୁ ଅଛନ୍ତି ଯେଉଁମାନେ ସଂସାର ଭିତରେ ହିଁ ରହିଥିଲେ। ଏ ଧରନ୍ତୁ ତୁକାରାମ ହେଲେ କିମ୍ବା ନହେଲେ ନାମ ଇଏ ହେଲେ, ଆଉ ଇଏ ଅନେକ ଗୁଡ଼ିଏ ଭକ୍ତମାନଙ୍କର ଯେଉଁ ଅଛି ତାଙ୍କ ଜୀବନ ଆମେ ଯଦି ପଢ଼ିବା ତାହେଲେ ଆମ ସେଇଟା ଯେଉଁ କଥା, ଧରନ୍ତୁ ବଶିଷ୍ଠ ହେଲେ, ସିଏ ବି ଋଷି ଥିଲେ, ସିଏ ବି ସଂସାର ତାଙ୍କ କରିଥିଲେ, ସେବା କରିଥିଲେ। ତ ସିଏ ବି ସମସ୍ତେ ଅନେକ ଭକ୍ତ ସଂସାର ହିଁ ରହିକରି ହିଁ ସେମାନେ ସବୁ ଭଗବାନଙ୍କୁ ପାଇଛନ୍ତି ସେଇଟା। ତେଣୁ ଏଇଟା ସଂସାରରେ ରହି ଏଇଟାକୁ ଆମେ ଭଗବାନଙ୍କୁ ପାଇବାର ସମ୍ଭବ, ଭଗବାନଙ୍କୁ ଭଗବତ ସାକ୍ଷାତକାର ଆମେ କରିପାରିବା। ଆଉ ଏ ଭଗବତ ସାକ୍ଷାତକାର କରିବା ପାଇଁ ହେଲେ ଭଗବାନଙ୍କୁ ଆମେ ଆଶ୍ରୟ କରିବା କଥା, ଭଗବାନଙ୍କୁ ଆମର ଲକ୍ଷ୍ୟ ରକ୍ଷା କରିବା କଥା। ଆଉ ଆମର ଯେଉଁଟା ହେଉଛି ଯେଉଁ ଜୀବନ, ଯେଉଁ ପ୍ରକାର ଜୀବନରେ ଆମେ ରହିଲେ ସଂସାରରେ, ଯେଉଁଟାକି ଭଗବାନଙ୍କୁ ବହୁତ ସେଇଟା ଇଏ ସନ୍ତୁଷ୍ଟ ହେବ, ଭଗବାନ ଯେଉଁଟାକି ଠିକ୍ ବୋଲି ଭାବିବେ, ଭଗବାନଙ୍କୁ ଯେଉଁଟାକି ଆମକୁ ଭଗବାନ ଆଡ଼କୁ ନେଇପାରିବ, ସେମିତି ପ୍ରକାର ଜୀବନ ଆମେ ଯାପନ କରିବା, ଭଗବାନଙ୍କୁ ଆଶ୍ରୟ କରି ଭଗବାନ ହିଁ ମୋର ସମସ୍ତ ଲକ୍ଷ୍ୟ, ଆଉ ସବୁବେଳେ ତାର ଯେଉଁ ଅଛି ସେମିତି କରିକି ଭଗବାନଙ୍କୁ ମୋର ଲକ୍ଷ୍ୟ ବୋଲି ଭାବିକି ଯେ ସଂସାର ପ୍ରତି ଅନାସକ୍ତ ହେଇକି ରହିଲେ ହେବ। ସଂସାରରେ ରହି ସଂସାରର କୌଣସି ବସ୍ତୁ ପ୍ରତି ଆସକ୍ତି ରଖିବା କଥା ନୁହଁ। ଅନାସକ୍ତି ସହିତ ଆଉ ସେଠାରେ ଭଗବାନ ଗୀତାରେ ବି ଅନେକ ଜାଗାରେ ସବୁ ଜାଗାରେ କହିଛନ୍ତି, ଯିଏ ଅନାସକ୍ତ ହେଇକି ରହିବ ସଂସାରରେ, ସେ ତାକୁ ସଂସାର ତାକୁ ଲାଗିବ ନାହିଁ, ସେ ସଂସାରରୁ ମୁକ୍ତ ହେଇପାରିବ। ଆଉ ସେ ପରିଶେଷରେ ମୋ ପାଖକୁ ମଧ୍ୟ ମୋତେ ସାକ୍ଷାତକାର ମୋତେ ସେ ପାଇପାରିବ ସେଇଟା। ତେଣୁ ଅନାସକ୍ତି ହେଇକି ଯିଏ ସଂସାରରେ ରହିବ ତାହେଲେ ସିଏ ସେଇଟା ଭଗବାନଙ୍କୁ ପାଇପାରିବ। ତେଣୁ ସଂସାରରେ ରହି ମଧ୍ୟ ଭଗବାନଙ୍କୁ ଉପଲବ୍ଧି କରିବା ବା ସାକ୍ଷାତକାର କରିବା ଏହା ସମ୍ଭବ। ସେଇଟା ଯେକୌଣସି ସ୍ତରରେ, ଯେକୌଣସି ବ୍ୟକ୍ତି, ଯେକୌଣସି ବୟସର ଲୋକ ହଉ, ଯେକୌଣସି ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ଯେକୌଣସି ଭଗବାନ ପ୍ରତି ଭକ୍ତି ହେଲା ଆଉ ସଂସାର ପ୍ରତି ଅନାସକ୍ତ ଭାବ ଥିବ, ଆଉ ସେଇଟା ହେଲେ ସିଏ ସେ ନିଶ୍ଚୟ ପାଇପାରିବ। ସେ ନିଜର ଜୀବନକୁ ମଧ୍ୟ ଦିବ୍ୟ କରିପାରିବ। ପ୍ରତି ସ୍ତରରେ ଯେକୌଣସି ସ୍ତର ଅଛନ୍ତି ସେଇଠି ସେ କରିପାରିବେ।
ସେବା ବା ଯାହାକୁ ଆମେ କହୁଛେ ସର୍ଭିସ୍, ଆମେ ବି ଏମିତି ବି ମତ ପ୍ରକାଶ କରେ service to mankind, service to God. ସେବାର ବିଭିନ୍ନ ପ୍ରକାର ଅର୍ଥ, ବିଭିନ୍ନ ପ୍ରକାର ତଥ୍ୟ ବର୍ଣ୍ଣନା କରାଯାଇଛି। ଆପଣ କ'ଣ ବୁଝନ୍ତି ବା ଆପଣ କ'ଣ ଅନୁଭବ କରନ୍ତି ଯାହା କହିବା ପାଇଁ ଚାହିଁବେ?
ସେବା ହେଲା ଯେ ଆମେ ସାଧାରଣ ଭାବରେ ଏମିତି ବୁଝିବା କଥା, ଯେକୌଣସି ବ୍ୟକ୍ତିର ଯାହାର ସଂସ୍ପର୍ଶରେ ଆମେ ଆସୁ, ତାଙ୍କର ଯାହା କିଛି ଯଦି ଆବଶ୍ୟକତା ଅଛି, ସେ ଆବଶ୍ୟକତା ଆମେ ଯଦି ପୁରା କରିପାରିବା, ତାଙ୍କର ଯେଉଁଟା ଅଛି ତା ଅନୁସାରେ ତାଙ୍କୁ କିଛି ଆମେ ସାହାଯ୍ୟ କରିବା, ସେଇଟା ହେଲା ସେବାରେ ଆମେ ଧରିବା କଥା।
ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ। ତ ସେଇଟାକୁ ହେଉଛି ସେବାର ହେଲା ମୂଳ ତାର ଅର୍ଥ ହେଲା ଯେ ଅନ୍ୟମାନଙ୍କ ପାଇଁ କିଛି ଆମେ ଯାହା କିଛି କରିପାରିବା, ଯାହାର କିଛି ତାଙ୍କର ଆବଶ୍ୟକତା ଅଛି, ସେଇ ଆବଶ୍ୟକତାକୁ ଆମେ ଯଦି ସେଇଟାକୁ ପୂର୍ଣ୍ଣ କରିପାରିବା କିମ୍ବା ତାଙ୍କୁ ଆମେ ସାହାଯ୍ୟ କରିପାରିବା, ସେଇଟା ହେଲା ସେବା। ସେବା। ତେଣୁ ଏଇଟା ହେଉଛି ସମସ୍ତେ କରିପାରିବେ ସେଇଟା। ଏଇଟା ସେବାର ମୌଳିକ ଅର୍ଥ ଏମିତି ଆମେ ଧରିବା କଥା। ଅନ୍ୟର ଆବଶ୍ୟକତା ଅନୁସାରେ ଅନ୍ୟର ଯାହା ଆବଶ୍ୟକ ଚାହିଁଛନ୍ତି, ସେଇଟା ତାଙ୍କର ଚାହିଦା ଅଛି ବା ତାଙ୍କର ଯାହା ସେ ଆବଶ୍ୟକତା ଅଛି, ସେଇଟାକୁ ଆମେ ଯଦି କରିପାରିଲେ ସେଇଟା ହେବ ସେବାର। ଦିବ୍ୟ ଜୀବନ ସଂଘର ମୂଳ ପ୍ରଥମ ପଦକ୍ଷେପ ହେଲା ସେବା କରିବା। ସ୍ୱାମୀ ଶିବାନନ୍ଦଜୀ ମହାରାଜ ଯିଏକି ଦିବ୍ୟ ଜୀବନ ସଂଘ ସ୍ଥାପନ କରିଛନ୍ତି, ସିଏ ସ୍ୱାମୀଜୀ ମହାରାଜ ତାଙ୍କର ଇଏ ଆମେ ସମସ୍ତେ ସଂସାରରେ ରହି ମଧ୍ୟ ଜୀବନରେ ଏଇ ଜୀବନ ଯାପନ କରି ମଧ୍ୟ ଆମେ ଜୀବନକୁ କିପରି ଦିବ୍ୟ କରିପାରିବା ସେଇ ବିଷୟରେ ସେ କହିଛନ୍ତି, ସେଇଟା ଉପଦେଶ ବି ଦେଇଛନ୍ତି। ଆଉ ସେଇଟା ଅତି ପ୍ରାକ୍ଟିକାଲ, ସେଇଟା ଯେଉଁଟାକି ବାସ୍ତବ ଆବଶ୍ୟକତା ଅନୁସାରେ ଯାହା କରିବା କଥା। ତେଣୁ ସିଏ ଯେଉଁ କହିଛନ୍ତି, ପ୍ରଥମ ହେଲା ଯେ ନିସ୍ୱାର୍ଥପର ସେବା କର ବୋଲି। ନିସ୍ୱାର୍ଥପର ସେବା ହେଲା ପ୍ରକୃତ ନିଜର ସ୍ୱାର୍ଥ ରହିତ ହେଇକି, ନିଜର ସ୍ୱାର୍ଥ କିଛି ନ ରଖିକିରି ଅନ୍ୟମାନଙ୍କ ପାଇଁ ଆମେ ଯାହା ସବୁ କିଛି କରିପାରିବା ହେଲା, ସେଇଟା ହେଲା ପ୍ରକୃତ ସେବା। ଏଇ ନିସ୍ୱାର୍ଥପର ସେବା କରିବା ଦ୍ୱାରା ଆମେ ଜୀବନକୁ ଦିବ୍ୟ କରିପାରିବା। ତେଣୁ ସେବା ହେଲା ଆମର ଯେଉଁ ଦିବ୍ୟ ଜୀବନ ସଂଘର ଏଇଟା ପ୍ରଥମ କଥା। ସ୍ୱାମୀ ମହାରାଜ କହନ୍ତି ଯେ ତୁମେ ନିସ୍ୱାର୍ଥପର ସେବା କର, ସେଲ୍ଫଲେସ୍ ସର୍ଭିସ୍। ସେ ତାଙ୍କର ଉପଦେଶ ଭିତରେ ସେଟାକୁ ସର୍ଭ ବୋଲି ଗୋଟେ ଶବ୍ଦରେ ସେ କହିଛନ୍ତି, ସେବା କର। ସେବା କର ମାନେ ଅନ୍ୟର ଯାହା ଆବଶ୍ୟକତା, ଅନ୍ୟକୁ ଯାହା କିଛି ଯେକୌଣସି ପରିସ୍ଥିତିରେ ଯିଏ ଅଛି, ଯେକୌଣସି ତାର ଅସୁବିଧା ଥିବ, ସେ ପରିସ୍ଥିତିରେ ତୁମେ ତାଙ୍କ ପ୍ରତି କ'ଣ କରିପାରିବ, ତାଙ୍କ ପାଇଁ କ'ଣ କରିପାରିବ, ଯାହା କରିପାରିବ ନିସ୍ୱାର୍ଥପର ଭାବରେ, ଅର୍ଥାତ୍ ତାଙ୍କଠୁ କିଛି ଆଶା ନ ରଖି ଆଉ ଆମ ହାତରେ ଯେତିକି ହେଇପାରିବ ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ଆମେ ଯଦି ତାଙ୍କୁ ସାହାଯ୍ୟ କରିବା, ସେଇଟା ହେଲା ସେବା। ତ ସେଇଟା ସେବା କରିବା କଥା ପ୍ରଥମ କଥା ଆବଶ୍ୟକ। ତେଣୁ ସେବା ହେଉଛି ଆମର ଦିବ୍ୟ ଜୀବନ, ସ୍ୱାମୀ ଶିବାନନ୍ଦ ମହାରାଜ କହନ୍ତି ସେବା ହେଉଛି ଆମର ଯେଉଁ ଦିବ୍ୟ ଜୀବନ କରିବାର ସେଇଟା ହେଲା ପ୍ରଥମ ପଦକ୍ଷେପ, ଅତି ଆବଶ୍ୟକ ପଦକ୍ଷେପ। ସେ ସେବା ଯଦି ନ କରିବ ତୁମେ ଆଗକୁ ଜମା ବଢ଼ିପାରିବ ନାହିଁ କି ଦିବ୍ୟକୁ ଜୀବନକୁ ଦିବ୍ୟ କରିପାରିବ ନାହିଁ। ତେଣୁ ଏଇଟା ଅତି ନିହାତି ଆବଶ୍ୟକ ବୋଲି ସେ କହନ୍ତି। ସେବା ହେଲା ଆମର। ତେଣୁ ଯେକୌଣସି ଆମର ଯେତେ ସବୁ ଶାଖା ଅଛି ବା ଯେତେ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ସବୁ ସ୍ୱାମୀଜୀ ମହାରାଜଙ୍କର ଏହି ଉପଦେଶ ହେଲା, ତୁମ ହାତରେ ଯେକୌଣସି ପରିସ୍ଥିତିରେ ତୁମର ଯଦି କିଛି ସେବା କାହା ପ୍ରତି କରିବା ପାଇଁ ବୋଲି ତୁମର ଯଦି କିଛି ସୁଯୋଗ ମିଳିଲା, ସେଇଟାକୁ ତୁମେ ସେଇଟାକୁ ଛାଡ଼ ନାହିଁ। ତ ତୁମେ ତାକୁ ସେବା କର, ତାକୁ ସାହାଯ୍ୟ କର, ତା ପାଇଁ କିଛି କର, ଅନ୍ୟମାନଙ୍କ ପାଇଁ କିଛି କରିବା, ଏସବୁ ହେଲା ସେବା। ତେଣୁ ସେବା କରିବା ହେଉଛି ଆମ ଦିବ୍ୟ ଜୀବନ ସଂଘର ଏକ ମୁଖ୍ୟ କାର୍ଯ୍ୟକ୍ରମ, ମୁଖ୍ୟ ସାଧନା, ମୁଖ୍ୟ ଇଏ ଜୀବନକୁ ଦିବ୍ୟ କରିବା ପାଇଁ ହେଲେ ଆମର ଏକ ମୁଖ୍ୟ ପଦକ୍ଷେପ ଏଇଟା। ଆଉ ଏ ସେବା କରିବା ଦ୍ୱାରା କ'ଣ ହେଲା ଯେ ସେବା କଲେ ଆମର ଯେଉଁ ସ୍ୱାର୍ଥପରତା ଅଛି ଆମର, ସେଥିରୁ ସେ ଆମେ ମୁକ୍ତ ହେଇପାରିବା। ଆମର ଜୀବନରେ ଯେ ଆମ ହୃଦୟ ଭିତରେ ତିନି ପ୍ରକାର ଆମର ଦୋଷ ଅଛି। ଗୋଟେ ତିନି ପ୍ରକାର ଦୋଷ, ଗୋଟେ ହେଲା ଯେ ଏଇଟାକୁ ବେଦାନ୍ତ ହିସାବରେ ଏଟାକୁ ମଳ ବୋଲି କହନ୍ତି। ମଳ ମାନେ ସବୁ ଆମର ଆଉ ଯେଉଁଟାକି ଅନୱାଣ୍ଟେଡ଼ ଥିଙ୍ଗସ୍, ଆମ ଦେହ ଭିତରେ ଯାହା ମନରେ ଯାହା ବିଚାର ସବୁ ଅଛି, ଭାବନା ସବୁ ଅଛି, ଇମ୍ପ୍ୟୁରିଟି ବୋଲି କହନ୍ତି, ଅଶୁଦ୍ଧି ଯାହା ସବୁ ଅଛି, ସେଗୁଡ଼ିକୁ ସେବା କରିବା ଦ୍ୱାରା ସେଇଟା ଯାଏ। ତେଣୁ ଏଇ ନିସ୍ୱାର୍ଥପର ସେବା କରିବା ଦ୍ୱାରା ଆମର ପ୍ରଥମ ପର୍ଯ୍ୟାୟରେ ଆମର ହୃଦୟଟା ନିର୍ମଳ ହୁଏ। ହୃଦୟକୁ ନିର୍ମଳ କରିବା ପାଇଁ ହେଲେ ସେବା ଅଛି ହେଲା ପ୍ରଥମ ଷ୍ଟେଜ୍ ସେଇଟା। ତାପରେ ଦ୍ୱିତୀୟ ହେଲା ଯେ ଆଉ ଭଗବାନଙ୍କୁ ଟିକେ ଭକ୍ତି କରିବା କଥା। ଭକ୍ତି କରିବା ଦ୍ୱାରା ଆମର ମନର ଯେଉଁ ଦ୍ୱିତୀୟ ଦୋଷ ଅଛି, ଦ୍ୱିତୀୟ ହେଲା ବିକ୍ଷେପ। ପ୍ରଥମ ହେଲା ମଳ, ଦ୍ୱିତୀୟ ହେଲା ବିକ୍ଷେପ। ବିକ୍ଷେପ ହେଲେ ମନଟା ସବୁବେଳେ ଆମର ଚଞ୍ଚଳ, ମନର ଆମ ବହିର୍ମୁଖ, ମାନେ ସଂସାରକୁ ସତ୍ୟ ବୋଲି ଭାବିକି ସଂସାର ସବୁକିଛି ବୋଲି ଭାବି ଆମେ ସବୁ କାମ କରୁ ସେଇଟା। ଆଉ ମନ ସବୁବେଳେ ସଂସାରିକ ବସ୍ତୁ ପ୍ରତି ସବୁବେଳେ ଦୌଡ଼େ, ସେଇଟା ସିଏ ଚାହେଁ ସବୁବେଳେ ସଂସାରର କିଛି ସୁଖ ମୋତେ କେମିତି ମିଳିବ ବୋଲି। ଏସବୁ ବିକ୍ଷେପର ଲକ୍ଷଣ, ବିକ୍ଷେପର କାରଣ। ତ ଏ ବିକ୍ଷେପ ଥିବାରୁ ତାକୁ ଦୂର କରିବା ପାଇଁ ଭଗବାନଙ୍କୁ ଭକ୍ତି କରିବା କଥା। ଭଗବାନଙ୍କୁ ଯେତେବେଳେ ଯଦି ଆମେ ଜଣେ ଭକ୍ତି କରିବ, ମନ ଆପେ ଭଗବାନ ପ୍ରତି ଆମର ଯଦି ପ୍ରେମ ହେଇଗଲା, ତାହେଲେ ସଂସାର ପ୍ରତି ଆମର ପ୍ରେମ ଆଉ ରହିବ ନାହିଁ, ସଂସାରର ଆକର୍ଷଣ ଆଉ ରହିବ ନାହିଁ। ଏଇଟା ହେଲା ଦ୍ୱିତୀୟ ଷ୍ଟେଜ୍। ପ୍ରଥମ ହେଲା ହୃଦୟକୁ ନିର୍ମଳ କରିବା, ଦ୍ୱିତୀୟ ହେଲା ଯେ ମନକୁ ଏକାଗ୍ର କରିବା ବା ମନକୁ କିପରି ସେ କେନ୍ଦ୍ରିତ କରିବା କଥା, ଆଉ କେନ୍ଦ୍ରିତ କରି ତାପରେ ତୃତୀୟ ଷ୍ଟେଜ୍ରେ ତାପରେ ସେ ଯିବ ଧ୍ୟାନ କରିବା କଥା। ଭଗବାନଙ୍କ ପାଖରେ ଉପରେ ଯଦି ଆମେ ଧ୍ୟାନ କରୁ, ବା ବିଭିନ୍ନ ଅନ୍ୟ କୌଣସି ଉପାୟରେ ମଧ୍ୟ ଯଦି ଆମେ ଧ୍ୟାନ କରୁ, ତାହେଲେ ଆମର ମନଟା ଏକାଗ୍ରତା ଗୋଟେ ଲକ୍ଷ୍ୟରେ ସେଇଟା ସବୁବେଳେ ମଗ୍ନ ହେଇକି ରହେ। ସେଇଟା ସେଇ ଧ୍ୟାନ ଦ୍ୱାରା ପରିଶେଷରେ ସେ ସମାଧି ସ୍ତରକୁ ଯିବ। ସେ ସମାଧି ସ୍ତରରେ ତାର ସେ ସୁପର କନସିୟସ୍ ଷ୍ଟେଟ୍ ବା ଅଛି ଅତୀନ୍ଦ୍ରିୟ ସେ ଯେଉଁ ସ୍ତର, ସେ ସ୍ତରକୁ ସେ ଯାଇକରି ଭଗବତ ସାକ୍ଷାତକାର ସେଇଟା କରିବ। ତ ଏଇଟା ହେଲା ଯେ ଦିବ୍ୟ ଜୀବନ ପାଇଁ ଏଇଟା ହେଉଛି କରିବା କଥା। ଯେକୌଣସି ମଣିଷ ଏଇଟା ସେବା କରିବା ଦ୍ୱାରା ତାର ବିଭିନ୍ନ ତାର ଯେଉଁ ଷ୍ଟେଜ୍ ଅଛି, ବିଭିନ୍ନ ପ୍ରକାର ସ୍ତର, ସେଇ ସ୍ତରରେ ସେ ଧୀରେ ଧୀରେ ଏମିତି ଯାଏ ସବୁ। ତ ଏଇଟା କରିବା ଦ୍ୱାରା ମଳ ଦୂର ହେଲା, ତାପରେ ବିକ୍ଷେପ ବି ଆମର ଦୂର ହେଲା, ଆଉ ତାପରେ ଆବରଣ ବୋଲି ଆମର ଯେଉଁ ସେ ତୃତୀୟ ଗୋଟେ ଆଉ ଗୋଟେ ପ୍ରକାର, ଯଦ୍ୱାରା କି ଆମର ଯେଉଁ ଦିବ୍ୟତାକୁ ସେଇଟାକୁ ଢାଙ୍କି କରି ରଖିଛି। ସେଇଟା ଦିବ୍ୟତା ଆମେ ଅନୁଭବ କରିପାରୁନି। ଦିବ୍ୟତା ଥିଲେ ମଧ୍ୟ ଆମର ସେଇଟା ପ୍ରକୃତ ସ୍ୱଭାବ ହେଲେ ମଧ୍ୟ ଆମର ସେଇ ଜ୍ଞାନ ବର୍ତ୍ତମାନ ନାହିଁ ସେଇଟା, କାହିଁକିନା ଆମର ପ୍ରକୃତ ଜ୍ଞାନଟା ସେଇଟାକୁ ଦୂରେଇ, ଏଇଟା ବି ସେଇ ମାୟାର ଶକ୍ତି ଯୋଗୁଁ, ଏଇଟା ଆମର ସେଇ ଦୋଷ ଯୋଗୁଁ ଆମର ସବୁ ଅଛି। ତୃତୀୟ ଦୋଷ ହେଲା ଏଇଟାକୁ ଆବରଣ ବୋଲି କହନ୍ତି, ଯେ ଆମର ପ୍ରକୃତ ଦିବ୍ୟ ଜ୍ଞାନ ଯେଉଁଟା ଅଛି ସେ ଜ୍ଞାନଟାକୁ ଆମେ ଆମ ଇଏ ସବୁ ଆବରଣ ଶକ୍ତିଟା ଆମକୁ ସେଇଟା ଘୋଡ଼େଇକି ରଖିଛି। ସେଇଟା ସେ ଆବରଣ ଶକ୍ତି ସେଥିରୁ ଦୂର କରିବା ପାଇଁ ହେଲେ, ସେଥିରୁ ପାର ହେବା ପାଇଁ ହେଲେ ଗୋଟେ ତ ଆମର ଧ୍ୟାନ କରିବା କଥା, ସାକ୍ଷାତ କରିବା ପାଇଁ, ଆଉ ତାପରେ ନିଜର ସ୍ୱରୂପ ଯାହା ସେ ମୁଁ ହେଉଛି ସେଇ ଦିବ୍ୟ ଆତ୍ମା, ଭଗବାନଙ୍କର ଅଂଶ ହେଇଥିବାରୁ ଭଗବାନ ଯେମିତି ଦିବ୍ୟ ମୁଁ ବି ସେମିତି ଦିବ୍ୟ। ଭଗବାନ ଗୀତାରେ ବି କହିଲେ ଯେ ମୋର ଯେ ଜୀବ ଯିଏ ଆସିଛି ସିଏ ହେଉଛି ସନାତନ। ସନାତନ ମାନେ ସେ ଶାଶ୍ୱତ, ସବୁବେଳେ ସେ ରହିଥିବେ, ସେ ଅଜର ଅମର ଅବିନାଶୀ। ଏଇ ଯେଉଁ ତାର ଯେଉଁଟା ଅଛି ସେଇଟାକୁ ଆମେ ଭୁଲି ଯାଇଛେ ଏଇ ଆବରଣ ଶକ୍ତି ଯୋଗୁଁ। ସେଇଟା ଯେତେବେଳେ ମୁଁ ସେହି ଆତ୍ମା, ମୁଁ ଭଗବାନଙ୍କର ଅଂଶ, ଭଗବାନଙ୍କ ଅଂଶ ହେଇଥିବାରୁ ମୁଁ ମଧ୍ୟ ସେଇ ଦିବ୍ୟ, ଏଇ ଜ୍ଞାନଟା ଆଉଥରେ ଆମେ କରିକି ଆତ୍ମବିଚାର କରିବା କଥା, ଆତ୍ମଚିନ୍ତନ କରିବା କଥା। ମୁଁ ସେହି ଆତ୍ମା, ମୁଁ ଏ ଶରୀର ନୁହଁ। ଶରୀରଟା ତ ଇଏଟା ଇଏ କ୍ଷଣସ୍ଥାୟୀ, ଏଇଟା ପଞ୍ଚଭୂତରେ ଏଇଟା ଶରୀରଟା ସୃଷ୍ଟି ହେଇଛି, ତିଆରି ହେଇଛି। ମୁଁ ଏଇଥିରୁ ମୁକ୍ତ, ମୁଁ ମୋର ଏଇଟା ନିଜର ସ୍ୱରୂପ ନୁହଁ। ମୋର ମନ ଯେଉଁ ଅଛି, ମନ ବି ସେ ଅତି ଚଞ୍ଚଳ ହେଇଥିବାରୁ ମୋର ସେଇଟା ନିଜର ସ୍ୱରୂପ ନୁହଁ। ମୋର ତ ମୁଁ ହେଉଛି ସେଇ ଆତ୍ମା ଯିଏକି ସବୁବେଳେ ଶାନ୍ତ ହେଇକି ରହିଥାଏ ଆଉ ଅଜର ଅମର ଅବିନାଶୀ। ଗୀତାରେ ଭଗବାନ କହିଛନ୍ତି, ଉପନିଷଦରେ ବି ସବୁ କୁହାହେଇଛି। ତ ମୁଁ ହେଉଛି ସେଇ ଆତ୍ମା। ଏଇ ଭୌତିକ ଶରୀର ଭିତରେ ରହିଥିବା ଭୌତିକ ଶରୀର ମୁଁ ନୁହେଁ, ମୁଁ ଶରୀରରୁ ପୃଥକ, ମୁଁ ଇଏ ମନଠାରୁ ବି ଅଲଗା, ମୁଁ ହେଲି ସେଇ ଦିବ୍ୟ ଆତ୍ମା। ଏଇ ଆତ୍ମଚିନ୍ତନ ବି ପ୍ରତିଦିନ ଟିକେ ଟିକେ ଆମେ କରୁଥିବା କଥା। ଏ ଆତ୍ମଚିନ୍ତନ କରିବା ଦ୍ୱାରା ଏ ତିନି ପର୍ଯ୍ୟାୟରେ, ତିନି ସ୍ତରରେ ଗୋଟେ ଗୋଟେ କରି ପରିଶେଷରେ ସେଥିରେ ଆତ୍ମସାକ୍ଷାତକାର ହେବ ବା ଭଗବତ ସାକ୍ଷାତକାର ହୁଏ ସେଇଟା। ତେଣୁ ସେବା ହିଁ ଆମକୁ ଏ ଶେଷ ଯାଏ ଆମକୁ ନିଏ, ଏମିତି ଟିକେ ଟିକେ ପରିବର୍ତ୍ତନ କରିକି କରିବା କଥା।
ଅନେକ ମତ ପ୍ରକାଶ କରନ୍ତି ଆଧ୍ୟାତ୍ମିକ ଜୀବନରେ ସରସତା ନଥାଏ, ଏହା ଗୋଟେ ନିରସ ଜୀବନ। କାହିଁକି ନା ଯେଉଁ ସଂସାରର ରସ ବୋଲି ଆମେ ଯାହାକୁ କହୁଛେ, ସଂସାର ଆନନ୍ଦ ବୋଲି ଯାହାକୁ କହୁଛେ, ସେ ଆନନ୍ଦ ପ୍ରତି ବାରଣ ରହିଛି ଏଥିରେ। ତେବେ ବାସ୍ତବିକ ଆଧ୍ୟାତ୍ମିକ ଜୀବନ ସରସ ନା ନିରସ?
ଆକ୍ଚୁଆଲି ପ୍ରଥମେ ଆମେ ବୁଝିବା କଥା, ପ୍ରକୃତ ସରସତା ଆଧ୍ୟାତ୍ମିକତାରେ ହିଁ ଅଛି। ସଂସାର ଯାହା ଆମକୁ ସରସ ବୋଲି ଆମେ ଭାବୁଛେ, ଏଇଟା ହେଉଛି ଆମର ଅଜ୍ଞାନ କାରଣରୁ। ଆମେ ଇନ୍ଦ୍ରିୟ ସୁଖ ଆମେ ଚାହୁଁଛେ, ଇନ୍ଦ୍ରିୟ ଭୋଗ ଆମେ ଚାହୁଁଛେ, କ୍ଷଣିକ ସୁଖ ଆମର ସମସ୍ତଙ୍କର ଇଚ୍ଛା। ତେଣୁ ସଂସାରଟା ଆମକୁ ସୁଖପ୍ରଦ ବୋଲି ବୋଧ ହୁଏ, ସଂସାରଟା ଆମର ସରସ ବୋଲି ଆମର ଭାବନା ହୁଏ, ଯେଉଁଟାକି ତାର ଠିକ୍ ବିପରୀତ। ଆମେ ଏଇକ୍ଷଣି ଠିକ୍ ଟିକେ କଥାବାର୍ତ୍ତା ଆଲୋଚନା କରିଥିଲେ, ଭଗବାନ ଗୀତାରେ ଯେଉଁ କହିଲେ ଯେ ଏଇଟା ସାଂସାରିକ ସୁଖ ପ୍ରକୃତ ସୁଖ ନୁହଁ, ସେଇଟା ହେଉଛି ଦୁଃଖର କାରଣ। ଏଇଟା ଯଦି ଦୁଃଖର କାରଣ ହେବ, ସେଇଟା ସରସ କେମିତି ହେବ, ସେଇଟା ଆନନ୍ଦମୟ କେମିତି ହେବ, ଆନନ୍ଦଦାତା ବି କେମିତି ହେବ? ସେଇଟା ପ୍ରକୃତ ଆନନ୍ଦ ହେଲା ଭଗବାନଙ୍କ ପାଖରେ, ପ୍ରକୃତ ଆନନ୍ଦ ହେଲା ଦିବ୍ୟ ଜୀବନ ଇଏ କରିବା, ପ୍ରକୃତ ଆନନ୍ଦ ହେଲା ଯେ ଆଧ୍ୟାତ୍ମିକ ଜୀବନ ଯାପନ କରିବା ଦ୍ୱାରା ଯେଉଁଟା ହେଲା ସେଇଟା ନିରସ ନୁହଁ, ସେଇଟା ହେଉଛି ପ୍ରକୃତ ସରସତା। ପ୍ରକୃତ ସରସ ଯଦି କ'ଣ ସେଇଟା ହେଉଛି, କାହିଁକିନା ଭଗବାନଙ୍କ ପାଖରେ ଯେଉଁଟା ଦିବ୍ୟତା ଆମେ ପାଇବା, ଦିବ୍ୟ ଆନନ୍ଦ ଯେଉଁଟା ପାଇବା, ସେଇଟା ସବୁବେଳେ ଶାଶ୍ୱତ, ଚିରନ୍ତନ, ଆନନ୍ଦମୟ ସବୁବେଳେ। ସେଥିରେ ଦୁଃଖର କ୍ଷଣକୁ ବି ତାର ସେଥିରେ ଲେଶ ମାତ୍ର ନାହିଁ, ଆଉ ତାର କେବେ ହେଲେ ଅନ୍ତ ନାହିଁ, ସେ ସବୁବେଳେ ପାଇଁ ସେଇ ସୁଖଟା ରହେ ଆଉ ଅତି ଅନନ୍ତ। ସେଇଟାକୁ ଆମର ବି କୁହାହେଇଛି ଆତ୍ମାର ଯେଉଁଟା ପ୍ରକୃତ ଆନନ୍ଦ, ଭଗବାନଙ୍କ ଯେଉଁଟା ଆନନ୍ଦ, ସଚିତ ଆନନ୍ଦ। ସତ୍ ହେଲା ଯେ ପରମ ସତ୍ୟ ସେହି, ଆଉ ଚିତ୍ ହେଲା ଯେ ଜ୍ଞାନବାନ, ସେ ସମସ୍ତ ଜ୍ଞାନର ଭଣ୍ଡାର ସେ ସେଇଟା। ସେ ଅଜ୍ଞାନ ସେଥିରେ ଜମା ନାହିଁ ସେଠି। ଆଉ ଆନନ୍ଦ, ଯେଉଁଟା ଆନନ୍ଦ, ଯେଉଁଟାକି ଶାଶ୍ୱତ ଆନନ୍ଦ, ଆଉ ଇଏ ପୁରା ଇଏ ଦୁଃଖ ରହିତ ଆନନ୍ଦ ଯେଉଁଟା, ସେଇଟା ହେଉଛି ଆନନ୍ଦ। ତେଣୁ ସେଇଟା ପ୍ରକୃତରେ ସରସତା ସେଥିରେ ଅଛି, ତାହା ହିଁ ପ୍ରକୃତ ଆନନ୍ଦ। ସଂସାର ଯେଉଁଟା ପ୍ରକୃତରେ ନିରସ, ପ୍ରକୃତ ସୁଖ ନାହିଁ, ଯେଉଁଟାକୁ ଆମେ ସୁଖ ବୋଲି ଆମକୁ ଭାବୁଛୁ, ସେଇଟା ପ୍ରକୃତରେ ଦୁଃଖର କାରଣ ହେଇଥିବାରୁ ଏଇଟା ପ୍ରକୃତରେ ସୁଖ ନୁହଁ, ଏଇଟା ହେଉଛି ଆମର ଭ୍ରମ, ଏମିତି ବୋଲି ଆମେ ବୁଝିବା କଥା। ତେଣୁ ଇଏ ଯାହା ଆପଣ ପଚାରିଲେ ଏଇଟା କରି, ଏଇଟା ଯେଉଁ ସରସ ନୁହେଁ ନିରସ ବୋଲି ଆମେ କହୁଛେ, ଏଇଟା ପ୍ରକୃତରେ ସରସ, ଏଥିରେ ନିରସତା ଜମା ନାହିଁ। ସଂସାରଟା ନିରସ ହେଲେ ମଧ୍ୟ ଆମ ସୁଖ ବୋଲିକି ଆମକୁ ସେଇଟା ଜଣାପଡ଼େ, ସେଇଟା ଆମର ଅନୁଭବ, ଆମର ଏଇଟା ଭ୍ରମ ଯୋଗୁଁ, ଆମର ଏଇଟା ଅଜ୍ଞାନ ଯୋଗୁଁ, ଏମିତି ଆମେ ବୁଝିବା କଥା। ତେଣୁ ଏ ଆଧ୍ୟାତ୍ମିକ ରାସ୍ତା ଯେଉଁଟା ଅଛି ସେଇଟା ବା ଆଧ୍ୟାତ୍ମିକ ମାର୍ଗରେ ଯିଏ ଯିବେ ସେଇଟା କେବେ ହେଲେ ନିରସ ନୁହଁ। ଯିଏ ପ୍ରକୃତରେ ସାଧନା କରିପାରିଛନ୍ତି, ମନ ତାଙ୍କର ବିଚାର ଠିକ୍ ଅଛି, ତାଙ୍କର ଜ୍ଞାନ ଯାହାର ହେଇଗଲା, ଉଦୟ ହେଇଗଲା, ସିଏ ସବୁବେଳେ ଆନନ୍ଦରେ ହିଁ ଆନନ୍ଦରେ ସବୁବେଳେ ରହିବେ। ସେ ପ୍ରକୃତ ଶାନ୍ତି ସିଏ ପାଆନ୍ତି, ଶାଶ୍ୱତ ଶାନ୍ତି, ଚିରନ୍ତନ ଆନନ୍ଦ ଯେଉଁଟା ସେଇଟା। ତେଣୁ ସେଇଟାକୁ ଇଏ ଆନନ୍ଦ ଘନ ବୋଲି କହନ୍ତି, ସେଇଟା ଆନନ୍ଦ ଇଣ୍ଟେନ୍ସ ବ୍ଲିସ୍ ବୋଲି ଯେଉଁଟା କହନ୍ତି, ନିରସ ନୁହଁ, ସେଇଟା ପ୍ରକୃତରେ ସରସତା ସେଥିରେ ଅଛି। ଏତିକି ଆମକୁ ବୁଝିବା କଥା। ଆଉ ଏଇ ଆମର ବିବେକ ଟିକେ ଅଭ୍ୟାସ ଅଭାବ ଥିବାରୁ ଆମେ ସଂସାରଟାକୁ ସୁଖମୟ ବୋଲି ଆମେ ଭାବୁ। ଭଗବାନ ଇଏରେ ଭାଗବତରେ ବି କହିଛନ୍ତି, ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ସଂସାର ସୁଖ ଯେଉଁଟାକି ଦୁଃଖମୟ, ସେଇଟାକୁ ଆମେ ମହାସୁଖ ବୋଲି ଆମେ ଭାବୁ। ଏଇଟା ହେଉଛି ବିବେକର ଅଭାବ, ଆମର ପ୍ରକୃତ ଜ୍ଞାନର ଅଭାବ ଥିବାରୁ ଏଇଟା ଆମେ ସେଇଟା କୁହନ୍ତି। ଏମିତି ବୁଝିବା କଥା। ସମସ୍ତ ଶାସ୍ତ୍ରରେ ମହାପୁରୁଷମାନେ ସବୁ ଏହା ହିଁ କହିଛନ୍ତି ସବୁ ସେଇଟା। ତେଣୁ ସଂସାର ନିରସ ନୁହଁ, ସେଇଟା ହେଉଛି ପ୍ରକୃତ ସୁଖମୟ, ଆନନ୍ଦମୟ।
ଧ୍ୟାନ ଯୋଗୀଋଷିମାନଙ୍କ ପାଇଁ ଗ୍ରହଣୀୟ ଏବଂ ଧ୍ୟାନରେ ସେମାନେ ମଗ୍ନ ହୋଇକରି ଈଶ୍ୱରଙ୍କୁ ଅନୁଭବ କରିବାର ପ୍ରୟାସ କରନ୍ତି। ଜୀବନ ପାଇଁ ଧ୍ୟାନର ଆବଶ୍ୟକତା ରହିଛି କି? ଏ ଧ୍ୟାନ ଜୀବନ ପାଇଁ କେତେ ସହଯୋଗର ହାତ ବଢ଼ାଏ?
ପ୍ରକୃତରେ ଏ ଧ୍ୟାନ ଯେଉଁଟା ହେଉଛି, ସେ ଧ୍ୟାନଟା ଯୋଗୀ ମୁନି ଋଷି ଯେଉଁମାନେ ସଂସାର ତ୍ୟାଗ କରିକି ଯାଇଛନ୍ତି ସେମାନଙ୍କ ଏଇଟା ପ୍ରଯୁଜ୍ୟ ବୋଲି କେବେ ବୁଝିବା କଥା ନୁହଁ, ଭାବିବା କଥା ନୁହଁ। ଧ୍ୟାନ ହେଉଛି ସମସ୍ତଙ୍କ ପାଇଁ ଆବଶ୍ୟକ। ଧ୍ୟାନର ତାର ପ୍ରକୃତ ହେଲା ଯେ ସଂସାରରେ ଆମର ମନଟା ବର୍ତ୍ତମାନ ଯେଉଁ ବିକ୍ଷିପ୍ତ ହେଇକରି ଅଛି, ସଂସାର କଥା ସବୁବେଳେ ଆକର୍ଷଣ ଅଛି, ଆଉ ସଂସାରରେ ସବୁ କଥା ଏଇଟାକୁ ଟିକେ ଚିନ୍ତା କରୁଛେ, ସେଇଟାକୁ ଟିକେ ଭାବୁଛେ, ସେଇଟାକୁ ଟିକେ କରି ମନ ଆମର ଯେମିତି ଖେଳି ବୁଲୁଛି ସେଇଟା। ଏଇଟା ହେଉଛି ଧ୍ୟାନର ତାର ଲକ୍ଷ୍ୟ ହେଲା ବା ତାର ପ୍ରକ୍ରିୟା ହେଲା ଯେ ସେଥିରୁ ସବୁ ମନଟାକୁ ଏକାଗ୍ର କରି କାଢ଼ି ଆଣି ଆମେ ଗୋଟେ ଲକ୍ଷ୍ୟରେ ରଖିବା, ସେଇଟା ହେଲା ଆମର ଧ୍ୟାନ ସେଇଟା। ତେଣୁ ଧ୍ୟାନ ସମସ୍ତଙ୍କ ପାଇଁ ଆବଶ୍ୟକ, ସମସ୍ତେ ସେଟାକୁ ଅଭ୍ୟାସ କରିବା କଥା। ଧ୍ୟାନ ଅଭ୍ୟାସ କଲେ କେବଳ ଯେ ଆମେ ଧ୍ୟାନ କରିକି ଭଗବାନଙ୍କୁ ପାଇଥାଉ ସେଇଟା ଶେଷ ଲକ୍ଷ୍ୟ, ସେଇଟା ଆମର ପରିଶେଷରେ ଆମେ ଭଗବାନଙ୍କୁ ପାଇବା, ସେଇଟା ଠିକ୍ କଥା। କିନ୍ତୁ ଧ୍ୟାନ କରିବା ଦ୍ୱାରା ଆମର ତା ଧ୍ୟାନର ଅଭ୍ୟାସ କରିବା ଦ୍ୱାରା ଆମର ମନର ଶକ୍ତିଟା ସେଥିରେ ବଢ଼େ। ମନ ଯେଉଁ ବିକ୍ଷିପ୍ତ ହେଇକରି ବର୍ତ୍ତମାନ ରହିଛି, ମନ ବିଭିନ୍ନ କଥାରେ ଚିନ୍ତା କରୁଛି ସବୁ, ସେଇ ସବୁ କରିବା ଦ୍ୱାରା ଆମର ମନ ଶକ୍ତି ସବୁ ସେଥିରେ କ୍ଷୟ ହେଉଛି, ନଷ୍ଟ ହେଉଛି ସେଇଟା। କିନ୍ତୁ ଧ୍ୟାନ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ସେଇଟା ଦ୍ୱାରା ଆମର ମନଟାର ଶକ୍ତି କେନ୍ଦ୍ରିତ ହୁଏ। କେନ୍ଦ୍ରିତ ହେଲେ ମନର ଶକ୍ତି ସେଥିରେ ବଢ଼େ। ଏ ଶକ୍ତି ଯେତେବେଳେ ବଢ଼େ, ସେ ଶକ୍ତି ଦ୍ୱାରା ଆମେ ସାଧାରଣ ସାଂସାରିକ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆମର ମନର ଶକ୍ତି ବହୁତ ହୁଏ ଆଣ୍ଡ ମନ ସେଥିରେ ଆହୁରି ତା'ର କ୍ଷମତା ବଢ଼େ। ସେଇଟା ମନର ଶକ୍ତି ବା ମନର ଇଏ ମନ ବଳ ସେଥିରେ ବଢ଼େ ସବୁଠୁ। ତେଣୁ ଧ୍ୟାନ ସମସ୍ତଙ୍କ ପାଇଁ ଆବଶ୍ୟକ। ଯେକୌଣସି ବ୍ୟକ୍ତି, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ଷ୍ଟୁଡେଣ୍ଟ ଛାତ୍ର ହୁଅନ୍ତୁ ବା ଇଏ ଯୁବକ ହୁଅନ୍ତୁ ବା ଯେକୌଣସି ସ୍ତରରେ ଯେକୌଣସି ଲୋକ, ସମସ୍ତଙ୍କ ପାଇଁ ଧ୍ୟାନ ଦରକାର। କାରଣ ଧ୍ୟାନ ଦ୍ୱାରା ଧ୍ୟାନ କରିବା ପାଇଁ ହେଲେ ପ୍ରଥମ କଥା ହେଲା ଯେ ଆମ ମନଟାକୁ ଏକାଗ୍ରତ କରିବା କଥା, କେନ୍ଦ୍ରିତ କରିବା କଥା, କନସେନ୍ଟ୍ରେସନ୍ ବୋଲି କହନ୍ତି। ମନଟାକୁ କିପରି ଆମେ କନସେନ୍ଟ୍ରେସନ୍ କରିବା, ସେଇଟା ହେଲା ଧ୍ୟାନର ପ୍ରଥମ ପର୍ଯ୍ୟାୟ। ସେ ପର୍ଯ୍ୟାୟରେ ଧ୍ୟାନ କରିବା ଦ୍ୱାରା ଆମର ମନଟାର ଶକ୍ତି ଆମ ସବୁବେଳେ ସୁରକ୍ଷିତ ହେଇ ରହେ, ସେଇଟା ଶକ୍ତି ସେ ତଦ୍ୱାରା ବଢ଼େ। ତେଣୁ ସାଧାରଣ ସଂସାରର ଯେତେ ସବୁ ସମସ୍ୟା ଅଛି, ସେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଆମକୁ ବହୁତ ସାହାଯ୍ୟ କରେ।
ସଂସାରରେ କାର୍ଯ୍ୟ ବି ଆମେ ସବୁ ଯାହା କରୁ, କ୍ରିୟାକଳାପ ଯାହା ସବୁ ଅଛି, ସେଥିରେ ମଧ୍ୟ ଆମର ଦକ୍ଷତା ବଢ଼େ ସେଇଟା। ତେଣୁ ଧ୍ୟାନ ସମସ୍ତଙ୍କ ପାଇଁ ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ସ୍ତରରେ ଥାଆନ୍ତୁ, ଯେକୌଣସି ସାମାଜିକ ସ୍ତରରେ ବି ସେ ଥାଆନ୍ତୁ, ସମସ୍ତଙ୍କୁ ଧ୍ୟାନ କରିବା ଉଚିତ। ଆଉ ପରିଶେଷରେ ଲକ୍ଷ୍ୟ ରଖିବା କଥା ଯେ ଆମେ କିପରି ଭଗବାନଙ୍କୁ ଆମେ ସାକ୍ଷାତ କରିବା। ବିନା ଧ୍ୟାନରେ ଭଗବତ ସାକ୍ଷାତକାର ସମ୍ଭବ ନୁହେଁ। ଆଉ ଧ୍ୟାନ ଭଗବତ ସାକ୍ଷାତକାର ତ ସମସ୍ତଙ୍କର ଲକ୍ଷ୍ୟ ହେବା କଥା, କାହିଁକିନା ତଦ୍ୱାରା ଆମେ ସଂସାର ଦୁଃଖ କଷ୍ଟରୁ ପାର ହେବା, ଆଉ ପ୍ରକୃତରେ ସୁଖ ପାଇବା, ଆନନ୍ଦମୟ ଆମେ ଭଗବାନଙ୍କ ଯାହା ଅଛି ସେଇଟା ଆମେ ଉପଲବ୍ଧି କରିବା। ତେଣୁ ସେଇଟା ଧ୍ୟାନ ସମସ୍ତଙ୍କ ପାଇଁ ଆବଶ୍ୟକ। ଧ୍ୟାନ ଦ୍ୱାରା କେବଳ ଯେ ଆଧ୍ୟାତ୍ମିକ ବା ଲକ୍ଷ୍ୟ ଅଛି ଭଗବତ ସାକ୍ଷାତକାର ତାହା ନୁହଁ, ସାଂସାରିକ କ୍ଷେତ୍ରରେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରେ। ଆମର ଦକ୍ଷତା ତଦ୍ୱାରା ବହୁତ ବଢ଼େ। ଆଉ ତେଣୁ ଯେଉଁଟାକି ଆମେ ଜଣେ ଲୋକ ଯଦି ଠିକ୍ ଭାବରେ ପ୍ରତିଦିନ ଧ୍ୟାନ କରୁଥିବ, ତାହେଲେ ତା'ର ସଂସାରରେ ରହି ମଧ୍ୟ ତାକୁ ସୁଖ ଶାନ୍ତି ଆନନ୍ଦ ସେ ପାଇପାରିବ। ଆଉ ଯାହା ସବୁ କାମ କରୁଛି ସେ ତା'ର ସମସ୍ତ କର୍ମରେ ମଧ୍ୟ ତା'ର ଦକ୍ଷତା ବଢ଼େ, ସେ ବହୁତ ସୁନ୍ଦର ଭାବରେ ସୁବିଧାରେ ଆରାମରେ ସେ କରିପାରେ। ତେଣୁ ଏଇଟା ଉଭୟ ତା'ର ଲାଭ ଅଛି। ତେଣୁ ଏ ଯେଉଁ ଧ୍ୟାନ ସମସ୍ତଙ୍କ ପାଇଁ ଆବଶ୍ୟକ, ସମସ୍ତେ କରିବା ଉଚିତ।
ଅନେକ ଅନୁଭବ ଅନୁଭୂତିର ଗନ୍ତାଘର ଆପଣ ଏବଂ ଅନେକ ଜ୍ଞାନକୁ ହାସଲ କରିଛନ୍ତି, ଆହରଣ କରିଛନ୍ତି। ଜୀବନର ଯେଉଁ ମୌଳିକ ସତ୍ୟ ତାକୁ ଆବିଷ୍କାର କରିବା କ୍ଷେତ୍ରରେ ଆପଣ ବହୁ ଦୂର ଅଗ୍ରସର ହେଇଛନ୍ତି। ତେଣୁ ଆମ ଦର୍ଶକମାନଙ୍କର ପ୍ରତୀକ୍ଷା ରହିଲା, ପୁଣି ଆଗାମୀ ଅଧ୍ୟାୟରେ ଆମେ ଭେଟିବା ସ୍ୱାମୀ ନିର୍ଲିପ୍ତାନନ୍ଦଙ୍କୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।